କଳାକାର ଭତ୍ତାରେ ଜାଲିଆତି ଅଭିଯୋଗ, ଦଲାଲ ସକ୍ରିୟ, ଅଭିଜ୍ଞତା ପ୍ରମାଣପତ୍ରରେ ଜାଲିଆତି ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାରେ କଳାକାରଙ୍କ ବଦଳରେ ଅଣକଳାକାର ସରକାରୀ ଭତ୍ତା ହାତେଇବାକୁ ଯୋଜନା ଚାଲିଥିବା ଅଭିଯୋଗ ହୋଇଛି। ପେନ୍ସନ କରାଇଦେବାକୁ କହି ଫାଇଦା ଉଠାଉଛନ୍ତି ଦଲାଲ। ଅଭିଜ୍ଞତା ପ୍ରମାଣପତ୍ର ସହ ଆବେଦନ ପାଇଁ 5000ରୁ 10,000 ଟଙ୍କା ଲେଖାଏଁ ନେଉଥିବା ଅଭିଯୋଗ ହୋଇଛି।
ବର୍ଷ ମୟୂରଭଞ୍ଜ 5 ଗୁଣ 6 ଗୁଣ ଅଧିକ ଆପ୍ଲିକେସନ୍ ପଡ଼ିଛି ଏବଂ ଏକଥା ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଯେ କିଛି ଟାଉଟ୍ସ ବୁଲିବା ଆରମ୍ଭ କରିଛନ୍ତି ଏବଂ ଲୋକଙ୍କଠୁ ଆଣିଛନ୍ତି, ମାନେ କାଗଜପତ୍ର ଆଣିକିରି ଏଠି ଆପ୍ଲାଏ ବି କରିଛନ୍ତି।
ମାନେ ବହୁ ବହୁ କଳାକାର ସାର୍ଟିଫିକେଟ୍ ଇସ୍ୟୁ କରିକି ସେମାନେ ସବୁ କଳାକାରମାନଙ୍କୁ ଛାଡ଼ି ଦେଇଛନ୍ତି ଯେ କି 1000 1500 ଲୋକ ବି ସେଇଭଳି ନେଇକିରି ଆସିଛନ୍ତି। ଏଇଭଳି ଗୋଟେ ତଥ୍ୟ ମୁଁ ପାଇଲି। ତ ୟାର ଇଏ ଦେଖାଯାଉ ଯେ କେଉଁମାନେ କଳାକାର ପ୍ରକୃତ, ଆଉ ଏହାକୁ ସମବଣ୍ଟନ କରିକି ଇଏ କରିବା ପାଇଁ ମୁଁ ଆଜି କଲେକ୍ଟରଙ୍କୁ ଗୋଟେ କପି ଦେଲି ଓଡ଼ିଆ ଜାଗରଣ ମଞ୍ଚ ତରଫରୁ।
ଚଳିତ ବର୍ଷ କଳାକାର ଭତ୍ତା ପାଇଁ ମୟୂରଭଞ୍ଜ ଜିଲ୍ଲାରେ 5370 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1700 ଜଣଙ୍କୁ ଭତ୍ତା ପାଇଁ ଚୟନ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏକ ନିର୍ଦ୍ଦିଷ୍ଟ ସଂସ୍ଥାର 3000ରୁ ଅଧିକ ଲୋକ କଳାକାର ଭତ୍ତା ପାଇଁ ଆବେଦନ କରିଥିଲେ। ଗୋଟିଏ ସଂସ୍ଥାର ଏତେ କଳାକାର ଆସିଲେ କେଉଁଠୁ? ଏମାନଙ୍କ ଅଭିଜ୍ଞତା ପ୍ରମାଣପତ୍ର ଜାଲ ବୋଲି ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ସଂସ୍କୃତି ଅଧିକାରୀ ଜାଣିବା ପରେ କଳାକାର ଭତ୍ତା ପାଇଁ ଏକ ଚୟନ କମିଟି ଗଠନ କରାଯିବ ବୋଲି କହିଛନ୍ତି।
ସିଲେକ୍ସନ୍ ପ୍ରୋସିଜିଅର ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ବସିବ, ଆଉ ବସିଲା ପରେ ଯାହା ବି ସିଲେକ୍ସନ୍ ପ୍ରୋସିଜିଅର ରଖାହେବ ସେଇ ଅନୁସାରେ ଚୟନ ପ୍ରକ୍ରିୟାରେ ଚୟନ କରାଯିବ ପ୍ରାର୍ଥୀମାନଙ୍କୁ। କମିଟି ମିଟିଂର ଆଲୋଚନା ପରିସରରେ ଆସିବ, ତାପରେ ତାର ସେଇ ସମସ୍ୟା ଗୁଡ଼ିକ ସମାଧାନ କରାଯିବ ଆଉ ପ୍ରକୃତ କଳାକାର ଯେମିତି ଚୟନ କରାହେବ ସେଇଟାକୁ ଆମେ ଗୁରୁତ୍ୱ ଦେବୁ।
କଳାକାର ଭତ୍ତା ପାଇଁ ପ୍ରକୃତ କଳାକାରଙ୍କ ବଦଳରେ ସକ୍ରିୟ ହୋଇଛନ୍ତି ଦଲାଲ। ତେଣୁ ନିରପେକ୍ଷ ଚୟନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବାରିପଦାରୁ ରାଧେଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।